Hello and welcome back to another new vlog. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ପୁରା ପରିବାର ଯାଉଛୁ ଗୋଟେ ଟ୍ରିପ୍ରେ, ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛୁ। ଆଜି ବି ଏନ୍ଜୟ କରିବୁ। ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆପଣଙ୍କୁ ଲୋକେସନରେ ପହଞ୍ଚିକି ଜଣେଇବି। ଆମେ ଆସି ପହଞ୍ଚି ଗଲୁଣି କଳିଙ୍ଗ ଷ୍ଟାଡିୟମ ଛକ, ଜଷ୍ଟ କ୍ରସ୍ କଲୁ। ଆମ ଲୋକେସନଟା ଏକ୍ଜାକ୍ଟଲି କେଉଁଠି ପଡ଼ିବ?
ଉତ୍କଳ hospital opposite.
Utkal hospital ଅପୋଜିଟକୁ ଆମେ ଯାଉଛୁ। ତ ଆପଣ, ମୋତେ ଲାଗୁଛି ଆପଣ ଗେସ୍ କରିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ। ଯଦି ନ ଗେସ୍ କରିପାରୁଛନ୍ତି, ଚିନ୍ତା କରନ୍ତୁନି, ମୁଁ ଲୋକେସନରେ ପହଞ୍ଚିକି ଆପଣଙ୍କୁ ଜଣେଇବି।
ଭୁବନେଶ୍ୱରରେ ଏବେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଚାଲିଛି, ସେଇଟା ହେଉଛି ହକି ୱାର୍ଲଡ଼ କପ୍। ତ ଆପଣ ଯଦି ଆସିବାକୁ ପ୍ରେଫର୍ କରୁଛନ୍ତି, ଆସିପାରିବେ। ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଗେଟ୍ସ ଆପଣଙ୍କୁ କେଉଁ କେଉଁ ଗେଟ୍ସ ମିଳିଛି, ତାର ମଧ୍ୟ ଏଇଠି ଅଛି। ତା ସହିତ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ୱାଲ୍ ଅଛି, ୱାଲ୍ରେ ମଧ୍ୟ ଭଲ ଡିଜାଇନ୍ ହେଇଛି। ତ ଆମେ ଆସି ପହଞ୍ଚିଗଲୁଣି ଆମର ଜୟଦେବ ବିହାର। ଜୟଦେବ ବିହାର ମଧ୍ୟ କ୍ରସ୍ କରିଗଲୁ। ଏଇଟା ରହିଲା ଆପଣଙ୍କ ସ୍ୱସ୍ତି ପ୍ରିମିୟମ୍। ଏବେ ଆମେ ପହଞ୍ଚିଲୁ। ଆମେ ଆକ୍ଚୁଆଲି ସ୍ୱସ୍ତି ପ୍ରିମିୟମ୍ XIMBର ଯେଉଁ ରାସ୍ତା ଅଛି, ସେଇପଟେ ଆମେ ନେଲୁ ଆମର ଲେଫ୍ଟ ଟର୍ନ। ଲେଫ୍ଟ ଟର୍ନ ନେଲା ପରେ ଆମେ ଆସି ପହଞ୍ଚିଲୁ ଏଇ ରାସ୍ତାଟା। ଏ ରାସ୍ତାଟା ଦେଖନ୍ତୁ, ବହୁତ ଭଲ ଅଛି। ମାନେ ଏଇପଟେ ବୋଧେ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ସେଇପାଇଁ କି ରାସ୍ତା ବହୁତ ଭଲ ଅଛି। ଆମେ ଆସି ଆମ ଲୋକେସନରେ ପହଞ୍ଚିଗଲୁ। ଏଇଟାକୁ କୁହାଯାଉଛି ଜଙ୍ଗଲ ଭ୍ୟୁ। ଏଇଟା ଆମର ଭରତପୁରରେ ଅଛି। ଏଟାକୁ ଲଙ୍ଗସ୍ ଅଫ୍ ଭୁବନେଶ୍ୱର ମଧ୍ୟ କୁହାଯାଉଛି। ଏଇଟା ରହିଲା ଆମର ଉତ୍କଳ ହସ୍ପିଟାଲ। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଉତ୍କଳ ହସ୍ପିଟାଲ ସାମ୍ନାଟା ହିଁ, ତ ଉତ୍କଳ ହସ୍ପିଟାଲ ସାମ୍ନାରେ ଆପଣଙ୍କର ରହୁଛି ଏଇଟା ଜଙ୍ଗଲ ଭ୍ୟୁ। ଏଇଟାକୁ କୁହାଯାଉଛି ଭରତପୁରର ସାଞ୍ଚୁରୀ। ତ ଏଇଠି ବିଭିନ୍ନ ଆନିମଲ୍ସ ଅଛନ୍ତି। ଏଇଟା ଆମର ହେଉଛି ଚନ୍ଦକାର ଗୋଟେ ପାର୍ଟ ଆପଣ କହିପାରିବେ। ତ ଏଇଠି ରହିଛି ଆପଣଙ୍କର ଯୋଡ଼େ କାର୍, ମାନେ ଯେଉଁଟା ମାନେ ଆପଣଙ୍କୁ ଟ୍ରାଭେଲ୍ କରାଇବ। ଏଇଟା ତାର ପଛ ରାସ୍ତା ଥିଲା, ୟାର ଗୋଟେ ଆଗ ରାସ୍ତା ମଧ୍ୟ ଅଛି। ଆକ୍ଚୁଆଲି ଆମକୁ ଠିକ୍ସେ ରାସ୍ତା ଜଣା ନଥିଲା, ତ ଆମେ ଏଇ ରାସ୍ତାରେ ଆସିଲୁ। ମୋ ଭାଇ ଏଇ ରାସ୍ତାଟା ଜାଣିଥିଲା, ତ ଆମେ ଏଇ ରାସ୍ତାରେ ହିଁ ଆସିଲୁ। ଆମେ ଆମ କାର୍ ସେଇଠି ପାର୍କ କରିଦେଲୁ। ତାପରେ ଏଇଠି ଆପଣଙ୍କର ଗୋଟେ ଟିକେଟ୍ ଦେଇଥିବେ, ଯେଉଁଟା ଆପଣଙ୍କୁ ଅନଲାଇନ୍ ବୁକ୍ କରିବାକୁ ପଡ଼ିବ। ସେଇଟା ବୁକ୍ କଲା ପରେ ସେଟାକୁ ପ୍ରିଣ୍ଟ ଆଉଟ୍ ନେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଆପଣ ସେଇଠି ଯିଏ ଅଛନ୍ତି ଷ୍ଟାଫ୍, ତାଙ୍କୁ ଆପଣ ଦେଖେଇବେ। ଆପଣଙ୍କର ଗୋଟେ ID proof ମଧ୍ୟ ଦରକାର। ଆପଣଙ୍କୁ ଗାଡ଼ିଟା ବୁକ୍ କରିବା ପାଇଁ ଆରାଉଣ୍ଡ ₹1100 ପଡ଼ିବ। ତା ସହିତ ପର୍ ହେଡ଼୍ ଟିକେଟ୍ ଆପଣଙ୍କୁ 40 କି ₹50 ପଡ଼ିଥାଏ। ଗାଡ଼ି ଆସିଗଲା, ଦେଖନ୍ତୁ, ଲେଖା ହେଇଛି ଜଙ୍ଗଲ ସଫାରି। ତ ଏବେ ଆମେ ଏଥିରେ ଯିବୁ। ମୋ ପାପା ଆକ୍ଚୁଆଲି ଚାହୁଁଥିଲେ ସାମ୍ନାରେ ବସିବାକୁ, କିନ୍ତୁ ସେ ତାଙ୍କୁ ମନା କଲେ। ତ ଆମେ ସମସ୍ତେ ପ୍ରଥମେ ପଛରେ ଯାଇକି ବସିଲୁ। ପାପା ବି ଚଢ଼ିଗଲେ, ଭାଇ ବି ଚଢ଼ିଲା ଆଣ୍ଡ ଫାଇନାଲି ମୁଁ ବି ଚଢ଼ିଗଲି। ଆକ୍ଚୁଆଲି ଏଇଠି ଦୁଇଟା ଗାଡ଼ି ଅଛି। ଆମେ ଗୋଟେରେ ଯାଉଛୁ ଏବଂ ଆଉ ଗୋଟେ ଗାଡ଼ି ଥିଲା, ଯେଉଁଟା ଅଲରେଡ଼ି ଭିତରେ ଥିଲା। ଏବେ ଆମେ ଏଣ୍ଟର କଲୁ। ଏଣ୍ଟ୍ରାନ୍ସରେ ମୁଁ ଆଉ ଗୋଟେ ଜିନିଷ, ବହୁତ ଭଲ ଜିନିଷ ନୋଟିସ୍ କଲି, ସେଟା ହେଉଛି ସୋଲାର ପ୍ୟାନେଲ୍। ଏଇଠି ଆପଣଙ୍କ ଦେଖନ୍ତୁ, ଲାଗିଛି ସୋଲାର ପ୍ୟାନେଲ୍ସ, ତ ଇଲେକ୍ଟ୍ରିସିଟିରେ କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଗାଡ଼ିରେ ବସିକି ଆମ ଜଙ୍ଗଲ ସଫାରି ପାଇଁକି ଏଣ୍ଟର କଲୁ, ସେଠି ଯେଉଁ ପିଓର ଅକ୍ସିଜେନ୍ ଥିଲା, ଯେଉଁ ପବନ ହେଉଥିଲା ଆଉ ଆଟମସ୍ଫିୟର ବହୁତ ହି ବଢ଼ିଆ ଥିଲା। କାହିଁକିନା ଏଇଟା ପୁରା ଆପଣ ଜଙ୍ଗଲ ଭିତରେ ହିଁ ଯିବେ। ଆନିମଲ୍ସ ଭିତରେ ଆପଣ ଦେଖିବେ, ବାରହା ଦେଖିବେ, ଡିଅର୍ସ ଦେଖିବେ, ହାତୀ ଦେଖିବେ, ତା ସହିତ ପିକକ୍ସ ବହୁତ ମାତ୍ରାରେ ଦେଖିବେ ଏବଂ ମଇଁଷି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଦେଖେଇବି। ଏବେ ଆକ୍ଚୁଆଲି ଏଇ ଯେଉଁ ଆପଣ ଦେଖୁଛନ୍ତି ଗ୍ରିନେରୀ, ଏଇଠି ପ୍ରଥମେ ଆପଣ ଦେଖନ୍ତୁ ପିକକ୍ସ। ମୁଁ ଜାଣିନି ଆପଣଙ୍କୁ ଏଇଠି ପିକକ୍ସ ଦେଖାଯାଉଛନ୍ତି କି ନାହିଁ। ଆକ୍ଚୁଆଲି କ'ଣ ନା, ମୋର ଯେଉଁ କ୍ୟାମେରା ଅଛି, ସେଇଥିରେ କ୍ୱାଲିଟି ଟିକେ କମ୍ ଆସୁଛି, ସଫ୍ଟ ହେଇଯାଉଛି ଇମେଜ୍ ମୁଁ ଯେତେବେଳେ ଜୁମ୍ ଇନ୍ କରୁଛି। ତ ସେଥିପାଇଁ କି ଆପଣଙ୍କୁ ଜଣାପଡ଼ୁନଥିବ। ହେଲେ ବି ମୁଁ ଚେଷ୍ଟା କରିଛି କରିବା ପାଇଁ। ଏଇଠି ଗୋଟେ ଫାଉଣ୍ଟେନ୍ ଥିଲା, ଯେଉଁଟା ଏଣ୍ଟ୍ରାନ୍ସରୁ ବହୁତ ହି ଭଲ ଦେଖାଯାଉଥିଲା। ୟେସ୍, ଆମେ ମାନିବୁ କି ଆମେ ବହୁତ ଗୁଡ଼ିଏ ପିକକ୍ସ ଦେଖିଲୁ। ପିକକ୍ସ ମାନେ ରାସ୍ତାରେ ସେମିତି ଚାଲୁଛନ୍ତି। ଏଠି ତାଙ୍କୁ କୌଣସି ପ୍ରକାର ଫିଡ଼ିଂ ହୁଏନି। ସେ ମୋ ମାମା ଥିଲେ, ମୋ ଭାଇ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରୁଛି, ଆଉ ଇଏ ହେଉଛନ୍ତି ମୋ ବାପା, ଆପଣ ସମସ୍ତଙ୍କୁ ଦେଖିଛନ୍ତି। ତ ଏଇଟା ରହିଲା ଆମ ଗାଡ଼ି, ଯେଉଁଥିରେ ଆମେ ଯାଉଛୁ। ଆମେ ପୁରା ଏଇଠି ବୁଲୁଥିଲୁ। ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରିବାର ଅଛି, ଯଦି ଆପଣ ନା ଭିଡ଼ିଓ କରୁଛନ୍ତି ନା ଫଟୋ ଉଠାଉଛନ୍ତି, ତାହେଲେ ଆପଣ ଟିକେ ଅଧିକା ଏନ୍ଜୟ କରିପାରିବେ। ୟେସ୍, ଆପଣ ଯେତେବେଳେ ବି ଜଙ୍ଗଲ ଭ୍ୟୁରେ ଯାଉଛନ୍ତି କିମ୍ବା ଜଙ୍ଗଲ ସଫାରିରେ ଯାଉଛନ୍ତି, ଆପଣ ଜମା ବି ହେଲେ ପାଟି କରିବେନି। ଏଇଟା ଥିଲା ଆମର ମଇଁଷିଙ୍କର ଗୋଟେ ଗ୍ରୁପ୍। ସେମାନେ ଏଇଠି ମଜା କରୁଥିଲେ। ଆଉ ସେ ପଛ ଆଡ଼େ ପିକକ୍ସ ଅଛନ୍ତି। I no ଆପଣଙ୍କୁ ଦେଖାଯାଉନଥିବ, ଯେହେତୁ କ୍ୱାଲିଟି ଟିକେ କମିଗଲା, ତ ସେଥିପାଇଁ କି ଆପଣଙ୍କୁ ଦେଖାଯାଉନଥିବ। ସ୍ଲଟ୍ ଅଛି ତାର ଦୁଇଟା। ଗୋଟେ ହେଉଛି ତାଙ୍କର 3ଟା 15ରୁ 4ଟା 15, ଆଉ ଗୋଟେ ଅଛି 4ଟା 15ରୁ 5ଟା 15 କି 4:30, 5:30, ଏମିତି କ'ଣ ଗୋଟେ ଟାଇମିଂ ଅଛି। ତ ଆପଣ ସେଇ ଟାଇମ୍ରେ ଯିବେ ଯଦି ବହୁତ ହି ଭଲ ଲାଗିବ। ଆଉ ଲାଷ୍ଟ ସ୍ଲଟ୍ରେ ଯଦି ଯାଉଛନ୍ତି, ଲାଷ୍ଟ ସ୍ଲଟ୍ ଆପଣଙ୍କୁ ମିଳୁଛି 4:30ରୁ 5:30। ଘଣ୍ଟାଟେ ଆପଣଙ୍କୁ ମସ୍ତ ବୁଲେଇବେ। ତ ସେଇ ଲାଷ୍ଟ ସ୍ଲଟ୍ରେ ଆପଣଙ୍କୁ ବେଶୀ ସାରା ଜିନିଷ ଦେଖିବାକୁ ମିଳିବ। ଆମେ ଯାହା ଆମ ଗାଇଡ଼, ମାନେ ଆମର ଯେ ଡ୍ରାଇଭର ଥିଲେ, ତାଙ୍କଠୁ ଜାଣିଲୁ କି କାଲି ଆକ୍ଚୁଆଲି ହାତୀ ଦେଖିବାକୁ ଆସିଥିଲେ, କିନ୍ତୁ ସେଇଠି ଆକ୍ଚୁଆଲି ଆମେ ଦେଖିଲୁ କି ସେଇ ରାସ୍ତାରେ ହାତୀ ଯାଇଛନ୍ତି ବୋଲି ମାର୍କସ୍ ମଧ୍ୟ ଅଛି, କିନ୍ତୁ ଆମର ଏତେ ଭଲ ଇଏ ନଥିଲା କି ଆମେ ହାତୀ ଦେଖିପାରିବୁ। ହଁ, ଆମେ ଗୋଟେ ଜାଗାରେ ଆକ୍ଚୁଆଲି ହାତୀ ଦେଖିଲୁ, କିନ୍ତୁ ସେତେବେଳକୁ ମୋ ଫୋନ୍ ଡେଡ଼୍ ହେଇଯାଇଥିଲା, ଯେଉଁପାଇଁ କି ମୁଁ ଆଉ ଭିଡ଼ିଓ ନେଇପାରିଲିନି। ମୋ ଭାଇ ଫଟୋଜ୍ ନେଇଛି। ତା ସହିତ ଏଇଠି ଦେଖନ୍ତୁ, ମୋ ଭାଇ ପୁରା ବ୍ଲଗ୍ରେ ମୋର ବାର ବଜେଇଦେଲା, କାହିଁକିନା ସିଏ ବି ଫଟୋଗ୍ରାଫି କରୁଛି ଆଣ୍ଡ ମୁଁ ମୋର ଭିଡ଼ିଓଗ୍ରାଫି କରୁଛି। ସେଥିପାଇଁ କି ଆମର ଦୁଇ ଜଣଙ୍କର ଗୋଟେ ଫାଇଟ୍ ହେଉଥିଲା ସେତେବେଳେ କି କିଏ କେଉଁଟା ନେବ। ତ ଏଇଠି ଦେଖନ୍ତୁ, ପିକକ୍ କେମିତି ଚାଲିକି ଯାଉଛି। ଯେତେବେଳେ ଗାଡ଼ି ଆସୁଛି ନା, ପିକକ୍ ଆକ୍ଚୁଆଲି ଲୁଚି ଯାଉଛି। ମୁଁ ଆପଣଙ୍କୁ ଦେଖେଇବି କେମିତି ପିକକ୍ ଉଡ଼ିଛି। ଚାରି ଜଣ ବହୁତ ମଜା କଲୁ। ଆକ୍ଚୁଆଲି ଆମେ ଯେଉଁ ଗାଡ଼ିରେ ଯାଇଛୁ, ସେଇଟା ହେଉଛି ଆକ୍ଚୁଆଲି ଆଠ ଜଣଙ୍କ ପାଇଁକି। ଆଠ ଜଣଙ୍କ ପାଇଁ ଆପଣଙ୍କୁ ₹1100 ପଡ଼େ, ଆରାଉଣ୍ଡ 1100, ଏକ୍ଜାକ୍ଟଲି 1100 ବି ନୁହଁ। ତା ସହିତ ପର୍ ହେଡ଼୍ ଆପଣଙ୍କୁ ଟିକେଟ୍ ପଡ଼ିବ। ତ ଆମେ ଚାରିଜଣ ଯେହେତୁ ଯାଇଥିଲୁ, ଆମେ ପୁରା ଗାଡ଼ିର ମଜା ନେଲୁ। ଆମେ ଆଗ ପଛ ହେଇକି ଆମକୁ ଯାହା ଭିଡ଼ିଓଜ୍ ଦରକାର, ଯାହା ବି ଫଟୋଜ୍ ଦରକାର, ସେଇଟା ଆମକୁ ମିଳିଗଲା। କାହିଁକିନା ଆଉ ଯଦି ଅଧିକା ଲୋକ ହେଇଥାନ୍ତେ, ମେ ବି ଆମକୁ ସେଇ ଅପରଚ୍ୟୁନିଟି ମିଳିନଥାନ୍ତା, ଯେହେତୁ ଏତେ ଯିବା ଆସିବା କରିବାକୁ ଆମକୁ ସ୍କୋପ୍ ମିଳିନଥାନ୍ତା। ତ ଏଇଠି ମୋ ଭାଇ ସେଇ ପିକକ୍ ଏବଂ ବହୁତ ସାରା ଅଲଗା ପକ୍ଷୀ ଥିଲେ। ମାନେ ୱେଦରଟା ତ ବହୁତ ଭଲ ଥିଲା, ଯେହେତୁ ଆମେ ଲାଷ୍ଟ ବଟ୍ ସେକେଣ୍ଡ ସ୍ଲଟ୍ଟା ଆମେ ନେଇଥିଲୁ। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଇନଷ୍ଟାଣ୍ଟଲି ଆପଣ ସେଠି ମଧ୍ୟ ପଇସା ଦେଇକି ଆପଣଙ୍କର ଗାଡ଼ି ବୁକ୍ କରିପାରିବେ ଏବଂ ଆପଣଙ୍କର ପର୍ ହେଡ଼୍ର ଯେଉଁ ଅଛି, ସେଇଟା ମଧ୍ୟ ବୁକ୍ କରିପାରିବେ। ଏଇଠି ଯେଉଁ ମଇଁଷିଟା ଥିଲା, ସେଇଠି ଆକ୍ଚୁଆଲି କ'ଣ ହେଇଥିଲା ନା, ବେଶୀ ପାଣି ନଥିଲା, ବହୁତ କମ୍ ପାଣି ଥିଲା। ସେଥିରେ ମଧ୍ୟ ସେ ଗାଧଉଥିଲା। ତ ସେଇଟା ଟିକେ ହିଲାରିୟସ୍ ଆମ ପାଇଁ ଥିଲା। ଆମେ ଆକ୍ଚୁଆଲି ଦେଖିକି ବହୁତ ହସିଲୁ ଚାରିଜଣ ଯାକ, ଇନକ୍ଲୁଡ଼ିଂ ଆମର ଯିଏ ଗାଇଡ଼ ଥିଲେ, ସିଏ ବି ହସିଲେ। ଓକେ, ଏଇଠି ଆପଣ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଅଛି, ତା ପାଖରେ ଗୋଟେ ଛୋଟ ଜିନିଷଟେ ଚାଲୁଛି। ସେଟା କ'ଣ ଆପଣ ଗେସ୍ କରିପାରିବେ ନା କରିପାରୁନାହାନ୍ତି? ସେଇଟା ହେଉଛି ଆମର ଜ୍ୟାକିଲ୍। ଆମେ ଆକ୍ଚୁଆଲି ସିଏ ଆକ୍ଚୁଆଲି ଆଗରେ ଆଗରେ ଯାଉଥିଲା, ବହୁତ ଫାଷ୍ଟ ଯାଉଥିଲା, କିନ୍ତୁ ଆମେ ଆମ ଗାଇଡ଼କୁ କହିଲୁ କି ପ୍ଲିଜ୍ ଟିକେ ଗାଡ଼ି ସ୍ପିଡ଼ରେ ଚଲାଅ, ମାନେ ସ୍ପିଡ଼ ମାନେ ଟିକେ ଧୀରେ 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 ବଢ଼ାଅ।
ହେଲେ ଆମେ ତାକୁ ଭଲସେ ତା ପାଖକୁ ଯାଇପାରିବୁ, ତାର ଭଲ ଫଟୋଜ୍ ଆଣ୍ଡ ବଗେରା ଦେଖିପାରିବୁ। ଆଣ୍ଡ ସିଏ ଜମା ଏଇଠୁ ଯାଉନଥିଲା, ଆରାମସେ ଏଇଠି ଖେଳୁଥିଲା। ମେ ବି ସେ କାହାକୁ ଖୋଜୁଥିଲା। ଆମକୁ ଲାଗିଲା ଯେମିତି ତା ଫ୍ୟାମିଲି ମେମ୍ବର୍ସ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ବୋଲି। ତ ଏଇଠି ଗଲା ପରେ ଏଇ ଜାଗାଟା ଆପଣ ଦେଖୁଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଏଇଠି ସେ ବୁଲିଲା। ଏଇଠି ବୁଲି ସାରିଲା ପରେ ଏଇଠି କିଛି ଟାଇମ୍ ସେ ରହିଲା। ମୋତେ ତ ଲାଗିଲା ସେ ପୋଜ୍ ଦେଉଛି ଆମକୁ। ତ ସେ ଟିକେ ପୋଜ୍ ଦେଲା, right profile, left profile, front, back ସବୁ ପ୍ରୋଫାଇଲ୍ ଫଟୋ ଦେଲା ପରେ, ମାନେ ମୋ ଭାଇ ଯେହେତୁ ଫଟୋ ନେଉଥିଲା, ତ ସେ ନେଲା ପରେ ସିଏ ଯାଇକି ଜଙ୍ଗଲ ଭିତରେ ଲୁଚିଗଲା। କିଛି ବାଟ ଗଲା, ଆମେ ଯେମିତି ପଳେଇଲୁ, ପୁଣି ସେ ବାହାରକୁ ଆସିଲା। ଆମେ ଯାଇକି ଗାଡ଼ିରେ ଯେତେବେଳେ ପଛ ଆଡ଼େ ବସିକି, ପଛ ସିଟ୍ରେ ବସିକି ଦେଖିଲୁ, ସେ ପୁଣି ବାହାରକୁ ଆସିଲା। ଏଇଠି ଦେଖନ୍ତୁ, ସେ ଯାଇକି ଜଙ୍ଗଲ ଭିତରେ ଲୁଚିଯିବ, କିନ୍ତୁ ଆମେ ଯେମିତି ତାକୁ କ୍ରସ୍ କଲୁ, ସେ ସାଙ୍ଗେ ସାଙ୍ଗେ ଆମ ପଛେ ପଛେ ବାହାରିକି ଆସିଲା। ତ ଆପଣ ନେକ୍ସଟରେ ମୋତେ ଲାଗୁଛି ଆପଣ ଦେଖିବାକୁ ପାଇବେ ଗୋଟେ ବାର୍ହା, ଗୋଟେ ପାପା ବାର୍ହା, ମାନେ ଗୋଟେ ମେଲ୍ ବାର୍ହା ଆମେ ଦେଖିଲୁ। ଏଇଠି ଗୋଟେ ଆମକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମିଳିଲା କି ପାଞ୍ଚ ଛଅଟା ଏଇଠି ଆକ୍ଚୁଆଲି ବସିଥିଲେ ପିକକ୍ସ ଆଣ୍ଡ ପିହେନ୍ସ। ତା ସହିତ ଗୋଟେ ମାଙ୍କଡ଼ ମଧ୍ୟ ବସିକି ସେଇଟାକୁ ସେ ଜଗୁଥିଲା, ଯେଉଁଟା ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ନେକ୍ସଟ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ବାର୍ହା। ଏଇଠି ଦେଖନ୍ତୁ ଗୋଟେ ବାର୍ହା। ନେକ୍ସଟରେ ମଧ୍ୟ ଆପଣ ଦେଖିବାକୁ ମିଳିବ, ସେ ପୁରା ସେ ଜଙ୍ଗଲ ଯେଉଁ ଆମେ ରାସ୍ତାରେ ଆସୁଛୁ, ସେ ରାସ୍ତାଟା ସେ କ୍ରସ୍ କରିଗଲା। ଆଉ ଏଠି ଯଦି ଆପଣ ପାଟି କରିଦେଉଛନ୍ତି, ମାନେ ଏକ୍ସାଇଟମେଣ୍ଟରେ ଯଦି ଆପଣ ପାଟି କରୁଛନ୍ତି, ହେ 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 ହେ, ସେଇଠି ଇଏ ଅଛି, ସେଇଠି ସିଏ ଅଛି, ଯଦି ଆପଣ ଏମିତି ପାଟି କରନ୍ତି, ତାହେଲେ ସେମାନେ ଡରିକି ଜଙ୍ଗଲ ଭିତରେ ପଶିଯାଆନ୍ତି। ତ ଯେଉଁପାଇଁକି ଆପଣଙ୍କୁ ଭଲ ଭ୍ୟୁଜ୍ ମିଳିନଥାଏ। ତ ଆମେ ସେ ପାଇଁ ପୁରା କାମ୍ ଆଣ୍ଡ କ୍ୱାଇଟ୍ ଚାରି ଜଣକ ଥିଲୁ, ଇନକ୍ଲୁଡ଼ିଂ ଆମ ଡ୍ରାଇଭର। ସେ ଯେତେବେଳେ ଗୋଟେ କିଛି ଦେଖୁଥିଲେ, ସେ ଆମକୁ ବାସ୍ କହିଦେଉଥିଲେ, ଏଇଠି ବାରହା ଅଛି, ଏଇଠି ପିକକ୍ସ ଅଛି, ଏଇଠି ଜ୍ୟାକଲ୍ସ ଅଛନ୍ତି। ତ ସିଏ ଆମକୁ ସ୍ଲୋଲି କହିଦେଉଥିଲେ ଏବଂ ଆମେ ମଧ୍ୟ ଅଧିକା ଏକ୍ସାଇଟ୍ ନ ହେଇକିରି ଆମେ ଆରାମସେ ଦେଖୁଥିଲୁ। ଯେତେବେଳେ ଏଇ ରାସ୍ତାରେ ଆସୁଥିଲୁ, ଏଇ ପାଥରେ ଆସୁଥିଲୁ, ଆକ୍ଚୁଆଲି ଦୂରରୁ ଲାଗିଲା କି ଚାରି ପାଞ୍ଚଟା କ'ଣ କୁକୁର ଏଇଠି ଠିଆ ହେଇଛନ୍ତି କି। କିନ୍ତୁ ଯେତେବେଳେ ଆମେ ଟିକେ ପାଖକୁ ଗଲୁ ଆଣ୍ଡ ଆମେ ନୋଟିସ୍ କଲୁ କି ଏଇଠି ଜ୍ୟାକଲ୍ସ ମାନେ ଠିଆ ହେଇଛନ୍ତି, ଯେଉଁଟା ଆମକୁ ବହୁତ ଖୁସି ଦେଲା। ଆଉ ସେମାନେ ମଧ୍ୟ ଆମକୁ ପୋଜ୍ ଦେଉଥିଲେ। ୱେଦର ବି ଭଲ ଅଛି, ତ ସେମାନେ ଟିକେ ତାଙ୍କର ଲଭ୍ ଆଫେୟାର୍ସ କରୁଥିଲେ। I Hope ମୁଁ ସେ ଭିଡ଼ିଓଟା ନେଇଛି। ଆମେ ଆମ ଗାଇଡ଼କୁ କହିଲୁ କି ଆପଣ ସ୍ଲୋ ସ୍ଲୋ ଗାଡ଼ିକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ଆମେ ତାଙ୍କର ଆକ୍ଟିଭିଟିଜ୍ ଦେଖିବୁ। ମୋ ଭାଇକୁ ଆକ୍ଚୁଆଲି ଆନିମଲ୍ସଙ୍କ ଆକ୍ଟିଭିଟି ରିଲେଟେଡ଼ ଫଟୋଜ୍ ଦରକାର ଥିଲା, ତ ସେଇପାଇଁ କି ଆମେ ତାଙ୍କ ଆକ୍ଟିଭିଟି ଦେଖିବାକୁ ଚାହୁଁଛୁ, ସେମାନେ ଗାଡ଼ି ପାଇଁକି କେମିତି ରିଆକ୍ଟ କରୁଛନ୍ତି। ଆଣ୍ଡ ଆମେ ଏଇସବୁ ଜିନିଷ ନୋଟିସ୍ କଲୁ। ବାରହା ଆପଣଙ୍କୁ ଦେଖିବାକୁ ମିଳିବେ, ଗୋଟେ ମା ବାରହା, ଗୋଟେ କୁନି ବେବି ବାରହା। ତ ସେମାନଙ୍କୁ ବି ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା। ମୋ ଟାଇମ୍ ସରିଗଲା, ଘଣ୍ଟାଟେ ହେଇଗଲା। ଆମେ ଘଣ୍ଟାଟେରେ ବହୁତ ବଢ଼ିଆ ଏନ୍ଜୟ କଲୁ। ପୁରା ଚାରିଜଣଙ୍କ ଫ୍ୟାମିଲି ଆମେ ମସ୍ତ ଏନ୍ଜୟ କଲୁ, ମାନେ କ୍ଲାଇମେଟ୍ର ତ ମଜା ନେଲୁ, ଜଙ୍ଗଲ ସଫାରିର ବି ମଜା ନେଲୁ, ତା ସହିତ ଆନିମଲ୍ସ ମାନଙ୍କୁ ବି ଦେଖିଲୁ। ସେଇଟା ମଧ୍ୟ ଆମକୁ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଆମେ ଜୁମ୍ କରିକି ଏଇଠି ଆମେ ଦୁଇ ତିନିଟା ସାପ ଦେଖିଲୁ, ଯାହାର ଆମେ ଭିଡ଼ିଓ ଅବଭିୟସଲି ନେଇପାରିଲୁନି। ତ ଆମ ଏନ୍ଜୟମେଣ୍ଟ ଏଇଠି ଥିଲା। ଏବେ ଆମେ ଏକ୍ଜିଟ୍ କରିବୁ। ଏକ୍ଜିଟ୍ କଲାବେଳେ ମଧ୍ୟ ଆମେ ତିନି ଚାରିଟା ପିକକ୍ସ, ପିହେନ୍ସ ଦେଖିଲୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମର ଗୋଟେ ନୂଆ ଭ୍ଲଗ୍ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye.